ବିଦ୍ୟୁତ ଉପଭୋକ୍ତାଙ୍କଠାରୁ ୟୁନିଟ୍ ପିଛା ଅଧିକ 36 ପଇସା ଆଦାୟ କରାଯାଉଛି। ଏଭଳି ଅଭିଯୋଗ ତଥ୍ୟହୀନ ଓ ସମ୍ପୂର୍ଣ୍ଣ ଅସତ୍ୟ। ମିଟର ରିଡିଂରେ ୟୁନିଟ୍ ପିଛା ବିଦ୍ୟୁତ ଉପଭୋକ୍ତାଙ୍କଠାରୁ ଅଧିକ 36 ପଇସା ଆଦାୟ ନେଇ ଅଭିଯୋଗର ସ୍ପଷ୍ଟୀକରଣ ରଖିଛି ଟାଟା ପାୱାର। ଏଭଳି କାର୍ଯ୍ୟ ହେଉନାହିଁ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆର୍ସିଙ୍କ ଦ୍ୱାରା ବାର୍ଷିକ ଧାର୍ଯ୍ୟ ଦରରେ ଉପଭୋକ୍ତାଙ୍କଠାରୁ କମ୍ପାନୀ ବିଦ୍ୟୁତ ଦର ସଂଗ୍ରହ କରୁଛି। ଏହି ବ୍ୟବସ୍ଥାରେ ଶିଳ୍ପ, ବାଣିଜ୍ୟିକ ପ୍ରତିଷ୍ଠାନ ଅଧିକ ଦେୟ ଦେଉଥିବା ବେଳେ ଘରୋଇ ଓ କୃଷି ଉପଭୋକ୍ତାଙ୍କୁ ରିହାତି ଦରରେ ବିଜୁଳି ଯୋଗାଇ ଦିଆଯାଉଛି। ଏଭଳି ଅଭିଯୋଗ 2003 ବିଦ୍ୟୁତ ଆଇନ ଓ 2022 ଓଇଆର୍ସି ଟାରିଫ ନିୟମାବଳୀର ବିରୁଦ୍ଧାଚରଣ କରୁଛି। ବିଦ୍ୟୁତ ବଣ୍ଟନ କମ୍ପାନୀ ଟାଟା ପାୱାର ପ୍ରତିବର୍ଷ ଟ୍ରୁ ଆପ୍ ନାମକ ଏକ ସମୀକ୍ଷା କରିଥାନ୍ତି। କୌଣସି ବଳକା ଓ ନିଅଣ୍ଟ ଅର୍ଥ ଯଦି ଓଇଆର୍ସି ପାଆନ୍ତି, ତେବେ ପରବର୍ତ୍ତୀ ବର୍ଷର ଟାରିଫ ନିର୍ଦ୍ଧାରଣ ବେଳେ ଟାରିଫ ଆଡଜଷ୍ଟ କରାଯାଏ। ପୁରୁଣା ବକେୟା ଆଦାୟକୁ ରାଜସ୍ୱ ସହ ମିଶାଇ ଭୁଲ ବ୍ୟାଖ୍ୟା କରାଯାଇଛି। ଓଡ଼ିଶା ଟାରିଫ ନିର୍ଦ୍ଧାରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ସହଭାଗିତା ଉପରେ ପର୍ଯ୍ୟବସିତ। ପୁଣି କହି ରଖୁଛୁ, ବିଦ୍ୟୁତ ଉପଭୋକ୍ତାଙ୍କଠାରୁ ୟୁନିଟ୍ ପିଛା ଅଧିକ 36 ପଇସା ଆଦାୟ କରାଯାଉନି। ଏଭଳି ଅଭିଯୋଗ ତଥ୍ୟହୀନ, ସମ୍ପୂର୍ଣ୍ଣ ଅସତ୍ୟ। ମିଟର ରିଡିଂରେ ୟୁନିଟ୍ ପିଛା ବିଦ୍ୟୁତ ଉପଭୋକ୍ତାଙ୍କଠାରୁ ଅଧିକ 36 ପଇସା ଆଦାୟ ନେଇ ଅଭିଯୋଗର ସ୍ପଷ୍ଟୀକରଣ ରଖିଛି ଟାଟା ପାୱାର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆର୍ସିଙ୍କ ଦ୍ୱାରା ବାର୍ଷିକ ଧାର୍ଯ୍ୟ ଦରରେ ଉପଭୋକ୍ତାଙ୍କଠାରୁ କମ୍ପାନୀ ବିଦ୍ୟୁତ ଦର ସଂଗ୍ରହ କରୁଛି। ଏହି ବ୍ୟବସ୍ଥାରେ ଶିଳ୍ପ, ବାଣିଜ୍ୟିକ ପ୍ରତିଷ୍ଠାନ ଅଧିକ ଦେୟ ଦେଉଥିବା ବେଳେ ଘରୋଇ ଓ କୃଷି ଉପଭୋକ୍ତାଙ୍କୁ ରିହାତି ଦରରେ ବିଜୁଳି ଯୋଗାଇ ଦିଆଯାଉଛି। ଏଭଳି ଅଭିଯୋଗ 2003 ବିଦ୍ୟୁତ ଆଇନ ଓ 2022 ଓଇଆର୍ସି ଟାରିଫ ନିୟମାବଳୀର ବିରୁଦ୍ଧାଚରଣ କରୁଛି। ବିଦ୍ୟୁତ ବଣ୍ଟନ କମ୍ପାନୀ ଟାଟା ପାୱାର ପ୍ରତିବର୍ଷ ଟ୍ରୁ ଆପ୍ ନାମକ ଏକ ସମୀକ୍ଷା କରିଥାନ୍ତି। କୌଣସି ବଳକା ଓ ନିଅଣ୍ଟ ଅର୍ଥ ଯଦି ଓଇଆର୍ସି ପାଆନ୍ତି, ତେବେ ପରବର୍ତ୍ତୀ ବର୍ଷର ଟାରିଫ ନିର୍ଦ୍ଧାରଣ ବେଳେ ଟାରିଫ ଆଡଜଷ୍ଟ କରାଯାଏ। ପୁରୁଣା ବକେୟା ଆଦାୟକୁ ରାଜସ୍ୱ ସହ ମିଶାଇ ଭୁଲ ବ୍ୟାଖ୍ୟା କରାଯାଇଛି। ଓଡ଼ିଶା ଟାରିଫ ନିର୍ଦ୍ଧାରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ସହଭାଗିତା ଉପରେ ପର୍ଯ୍ୟବସିତ।